92 ବର୍ଷ ବୟସରେ ଆମକୁ ଛାଡ଼ି ଚାଲିଯାଇଛନ୍ତି ସଙ୍ଗୀତ ଜଗତର ବୁଲବୁଲ। ନିଜେ ରାଗ ରାଗିଣୀ ସାଜି ଅନେକଙ୍କ ସ୍ୱର ସମୃଦ୍ଧ କରିଥିବା ଲତା ଏବେ ନୀରବି ଯାଇଛନ୍ତି। କିନ୍ତୁ କୁହାଯାଏ ସ୍ୱର କେବେ ମରେନି, ସଙ୍ଗୀତ କେବେ କ୍ଷୟ ହୁଏନି। ଆଉ ଏବେ ଠିକ୍ ସେଇଆ ହିଁ ହୋଇଛି। ଚାଲିଗଲା ପରେ ତାଙ୍କ ଅବର୍ତ୍ତମାନକୁ ଝୁରୁଛନ୍ତି ସମସ୍ତେ, ତାଙ୍କ ସହିତ କାମ କରିଥିବା କୋ ସିଙ୍ଗରମାନେ ବି ଏବେ ଲତା ଦିଦିଙ୍କ ଦେହାନ୍ତକୁ ସହଜରେ ନେଇପାରିନଥିବା ଦେଖାଯାଇଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଲତା ମଙ୍ଗେଶକରଙ୍କ ସହ ଅନେକ କଳାକାର ଗୀତ ଗାଇଥିବା ବେଳେ ଉଦିତ ନାରାୟଣ ହେଉଛନ୍ତି ଜଣେ ହିଁ ଗାୟକ, ଯାହାଙ୍କ ସହ ଲତା ଦିଦି ସର୍ବାଧିକ 200ରୁ ଅଧିକ ଗୀତ ଗାଇଛନ୍ତି। ଅର୍ଥାତ୍ ଉଭୟ ମିଶି 200ରୁ ଅଧିକ ଗୀତ ଗାଇଛନ୍ତି। ଏମିତିକି ପ୍ରାୟ 8 ଥର ଉଭୟ ମିଶି ଷ୍ଟେଜ୍ ଶୋ କରିଥିବା କହିଛନ୍ତି ଉଦିତ। ତେବେ ଲତାଙ୍କ ମୃତ୍ୟୁରେ ପୁରା ଦେଶ ଏବେ ଶୋକ ମନାଉଛି। ଆଉ ବସନ୍ତ ପଞ୍ଚମୀ ସହ ମା ସରସ୍ୱତୀ ଯିବା ଭଳି ଲତା ମଧ୍ୟ ଆମକୁ ଛାଡ଼ି ଚାଲିଯାଇଛନ୍ତି ବୋଲି ଉଦିତ ନାରାୟଣ କହିଛନ୍ତି। Bureau report, Odisha Bhaskar.
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.